ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବା କୃପା ନହେଲେ ଆମର ଆର୍ଥିକ ଅବସ୍ଥାରେ ବା ଆର୍ଥିକ ସଙ୍କଟ ଦୂର ହୋଇନଥାଏ। ତେଣୁ ମା ଲକ୍ଷ୍ମୀଙ୍କ କୃପା ହେଲେ ଘରେ ସର୍ବଦା ଧନଧାନ୍ୟରେ ପୂରି ଉଠିଥାଏ, ସୁଖ ଶାନ୍ତି ସୌଭାଗ୍ୟରେ ଘର ବୈକୁଣ୍ଠ ଧାମ ପାଲଟିଯାଏ। ଆଜିର ଏହି ଭିଡ଼ିଓଟିରେ ମା ଲକ୍ଷ୍ମୀଙ୍କର ଏଭଳି ଏକ ଶକ୍ତିଶାଳୀ ତଥା ପ୍ରଭାବଶାଳୀ ସ୍ୱୟଂସିଦ୍ଧ ଶାବର ମନ୍ତ୍ର ସମ୍ପର୍କରେ ଜାଣିବା, ଯେଉଁ ମନ୍ତ୍ରର ପ୍ରୟୋଗରେ ଘରେ ସର୍ବଦା ଧନଧାନ୍ୟରେ ପୂରି ଉଠେ। ଏଇଭଳି ଏକ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମା ଲକ୍ଷ୍ମୀଙ୍କର ଏହି ଶାବର ମନ୍ତ୍ର ଏହା ସ୍ୱୟଂସିଦ୍ଧ ମନ୍ତ୍ର, ତେଣୁ ଏହାକୁ ସିଦ୍ଧ କରିବାକୁ ପଡ଼ିନଥାଏ, ଏହା ତୁରନ୍ତ କାର୍ଯ୍ୟକାରୀ କରିଥାଏ। ଏହି ମନ୍ତ୍ରର ବିଶେଷତ୍ୱ, ଘରେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ମଧ୍ୟ ଏହି ମନ୍ତ୍ରକୁ ଜପ କରିପାରିବେ। ବିଶେଷ କରି ଯଦି ସ୍ତ୍ରୀ ଲୋକମାନେ ଏହି ମନ୍ତ୍ରକୁ ଜପ କରନ୍ତି, ଏହା ବିଶେଷ ଫଳଦାୟୀ ହୋଇଥାଏ। ପୁରୁଷଙ୍କ ଅପେକ୍ଷା ବିବାହିତ ସ୍ତ୍ରୀ ଲୋକମାନେ ଏହି ମନ୍ତ୍ରକୁ ଜପ କଲେ ପୁରୁଷମାନଙ୍କ ଅପେକ୍ଷା ଏହା ଅଧିକ ଲାଭବାନ ମଧ୍ୟ ହୋଇଥାଏ। ଏହି ମନ୍ତ୍ରକୁ ଲଗାତାର 41 ଦିନ ପର୍ଯ୍ୟନ୍ତ ଜପ କରିବାକୁ ପଡ଼ିଥାଏ। ତେଣୁ ଏହି 41 ଦିନ ମଧ୍ୟରେ ଯଦି କୌଣସି ସ୍ତ୍ରୀ ଲୋକ ଜପ କରୁଥାନ୍ତି, ଅସୁବିଧା ଦିନମାନଙ୍କରେ ତାଙ୍କର ସ୍ୱାମୀ ମଧ୍ୟ ସେହି ଦିନମାନଙ୍କରେ ଏହି ମନ୍ତ୍ରକୁ ଜପ କରିପାରିବେ। ଆପଣ ଯେକୌଣସି ଶୁକ୍ରବାର ଦିନ ସକାଳେ ସ୍ନାନ ସାରି ସଫା ବସ୍ତ୍ର ପରିଧାନ କରି ମା ଲକ୍ଷ୍ମୀଙ୍କ ଫଟୋ ସମ୍ମୁଖରେ ବସି ଏହି ମନ୍ତ୍ରକୁ ରୁଦ୍ରାକ୍ଷ ମାଳ ଦ୍ୱାରା 108 ଥର କିମ୍ବା ଏକ ମାଳା ଜପ କରନ୍ତୁ। ଏହିପରି ପ୍ରତିଦିନ 41 ଦିନ ପର୍ଯ୍ୟନ୍ତ ଆପଣ ଜପ କରି ଦେଖନ୍ତୁ, ଆପଣଙ୍କର ଥିବା ଆର୍ଥିକ ସଙ୍କଟ ଦୂର ହେବା ସହିତ ଘରେ ଧନଧାନ୍ୟରେ ପୂରି ଉଠେ, ଘରେ ସୁଖ ଶାନ୍ତି ସୌହାର୍ଦ୍ଦ୍ୟ, ସମସ୍ତ ପ୍ରକାର ନକାରାତ୍ମକ ଉର୍ଜାକୁ ଏହି ମନ୍ତ୍ର ବିନାଶ କରିଥାଏ। ତେଣୁ ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ ଆତ୍ମବିଶ୍ୱାସର ସହ ମା ଲକ୍ଷ୍ମୀଙ୍କ ଉପରେ ଅତୁଟ ଭକ୍ତି ଏବଂ ଶ୍ରଦ୍ଧା ରଖି ଏହି ମନ୍ତ୍ରକୁ ରୁଦ୍ରାକ୍ଷ ମାଳ ଦ୍ୱାରା ପ୍ରତିଦିନ ଏକ ମାଳା ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ହ୍ରୀಂ ଶ୍ରୀಂ ଲକ୍ଷ୍ମୀ ମମ ଗ୍ରହେ ଧନ ପୁରେ ପୁରେ ଚିନ୍ତା ଦୂରେ ଦୂରେ ସ୍ୱାହା। ଆଉ ଥରେ ଆସନ୍ତୁ, ମନ୍ତ୍ରଟିକୁ ମୁଁ ପଢ଼ି ଦେଉଛି। ଓମ୍ ହ୍ରୀಂ ଶ୍ରୀಂ ଲକ୍ଷ୍ମୀ ମମ ଗ୍ରହେ ଧନ ପୁରେ ପୁରେ ଚିନ୍ତା ଦୂରେ ଦୂରେ ସ୍ୱାହା। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।